ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ସ୍ପୋକନ୍ ଇଂଲିଶ କ୍ଲାଉଡ଼୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ଆଜିର ପ୍ରଥମ ସେଣ୍ଟେନ୍ସଟି ହେଉଛି, ନିଜ ଔକାତରେ ରୁହ। Be in your limits. ତାପରେ ସେଣ୍ଟେନ୍ସଟି ହେଉଛି, ମୁହଁ ସମ୍ଭାଳି କଥା ହୁଅ। Mind your tongue. ତାପରେ ସେଣ୍ଟେନ୍ସଟି ହେଲା, ତମେ ସୁଧୁରିବନି। You won't change. ତାପରେ ଏଠୁ ଯାଅ। Get lost. ତାପରେ କହିବା, ତମେ ମୋ ଜୀବନ କ'ଣ ପାଇଁ ବର୍ବାଦ କରୁଛ? Why are you ruining my life? Basically ଏଗୁଡ଼ାକ ସବୁ ରାଗିକି କନଭରସେସନ୍ ହୁଏ। ଇଆଡ଼ୁ ସିଆଡ଼ୁ ଗପ ନାହିଁ। Stop nonsense. ମୁଁ ତମକୁ ଦେଖେଇଦେବି କି ମୁଁ କିଏ। I will show you who I am. ତାପରଟି ଅଛି, ମୋତେ କିଛି ଫରକ ପଡ଼ୁନି ତମେ କିଏ। I don't care who you are. ଧୀରେ କୁହ। Lower your voice. କ'ଣ ତମ ମୁଣ୍ଡ ଖରାପ ହେଇଗଲାଣି ବା କ'ଣ ତମ ମୁଣ୍ଡ ଖରାପ ହେଇଯାଇଛି? Have you lost your mind? ତମେ କ'ଣ କରିପାରିବ? What will you do? ବହୁତ ହେଇଗଲା, ମାନେ ରାଗରେ ଚିଡ଼ଚିଡ଼ି ହେଇକି ଲୋକ ଯେତେବେଳେ ବହୁତ ରାଗିଯାଆନ୍ତି, କୁହନ୍ତି ବହୁତ ହେଇଗଲା, ଆଉ ନୁହଁ। Enough is enough. ତମେ କ'ଣ ପାଗଳ ହେଇଗଲଣି? Are you out of your mind? ତମେ ବହୁତ ଚାଲାକ। You are so smart or you are very smart. ମୋତେ ବିରକ୍ତ କରିବା ବନ୍ଦ କର। Stop annoying me or stop irritating me. ଖବରଦାର, ମୋ ବାପାଙ୍କ ନାଁ ଧରନି। Don't you dare to take my father's name. ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆମେ ଏମିତି ଓଡ଼ିଆରୁ ଇଂଲିଶ ସର୍ଟ ସେଣ୍ଟେନ୍ସ କେମିତି ସହଜରେ କହିପାରିବା, ତାହା ଶିଖିବା। Thank you.